ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗାନ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା, ଫେରିବେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ଯୋଡ଼ି। ଆପଣମାନେ ଜାଣିଥିବେ, ଓଡ଼ିଆ ସିନେ ପ୍ରେମିକଙ୍କ ପାଇଁ ଏହି ଦୁଇଟି ନାଁ ଅତି ଆପଣାର। କେବେ ପ୍ରେମ ଗୀତରେ ଦୁହିଁଙ୍କ ଅଭିନୟ ଦେଖି ମନ ଭିକିଛି ତ କେତେବେଳେ ପରଦା ଉପରେ ତାଙ୍କର ମିଛିମିଛିକା କାନ୍ଦରେ ଦର୍ଶକଙ୍କ ଆଖି ଓଦା ହୋଇଗଲାଣି। ରଚନାଙ୍କ ଚୁଲବୁଲି ଅଭିନୟ ଏବଂ ମିଠା ହସ କୋଟି କୋଟି ଓଡ଼ିଆଙ୍କ ଦର୍ଶକଙ୍କ ହୃଦୟରେ ଚୋରେଇ ନେଇ ଦିନେ ଏମିତି ଏକ ସମୟ ଥିଲା, ଯାହା ସବୁ ଓଡ଼ିଆ ଚଳଚ୍ଚିତ୍ରରେ ଏହି ଦୁଇଟି ମୁହଁ ବାରମ୍ବାର ଦେଖିବାକୁ ମିଳୁଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ମାତ୍ର 2002 ପରଠାରୁ ପରଦାରୁ ଅଦୃଶ୍ୟ ହୋଇଯାଇଛନ୍ତି ଏହି ଚର୍ଚ୍ଚିତ ଯୋଡ଼ି। ତେବେ ଖୁବ୍ ଶୀଘ୍ର ଏହି ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଅଛି। 16 ବର୍ଷ ପରେ ପୁଣି ତାଙ୍କର ନୀରବତା ଅପେକ୍ଷାର ଅନ୍ତ ଘଟିଛି। 16 ବର୍ଷର ନୀରବତା ପରେ ପୁଣି ପରଦାରେ ଏକାଠି ହେବେ ଅଲିଉଡ଼ର ଏହି ଲୋକପ୍ରିୟ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା। ନିର୍ମାଣ ଅପେକ୍ଷାରେ ଥିବା ରବୀନ୍ଦ୍ରନାଥ ଦାସ ଏବଂ ମାଧବ ପରିଡ଼ାଙ୍କ ଚଳଚ୍ଚିତ୍ର ରକ୍ତ ଚିହ୍ନେ ରକ୍ତକୁ ଦୁହିଁଙ୍କୁ ଏହି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନାଙ୍କର ଯୋଡ଼ି ଦେଖିବାକୁ ମିଳିବ ଏହି ଓଡ଼ିଆ ଚଳଚ୍ଚିତ୍ରରେ। 45ଟି ଚଳଚ୍ଚିତ୍ରରେ ରଚନା ସିଦ୍ଧାନ୍ତ ଯୋଡ଼ିକୁ ଭଲ ପାଇବାରେ ସ୍ୱୀକୃତି ଦେଇ ସାରିଥିବା ଦର୍ଶକଙ୍କ ମଧ୍ୟରେ ଏନେଇ କେତେ ଯେ ଉତ୍କଣ୍ଠା, ତାହା ସୋସିଆଲ ମିଡ଼ିଆରୁ ବାରମ୍ବାର ଭାଇରାଲ ହେବାରେ ଲାଗିଛି। ମାଧବ ପରିଡ଼ାଙ୍କ ନିର୍ଦ୍ଦେଶିତ ଏହି ଓଡ଼ିଆ ଚଳଚ୍ଚିତ୍ରରେ ସିଦ୍ଧାନ୍ତ, ରଚନା, ଅନୁ ଚୌଧୁରୀଙ୍କୁ ବିଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ଏହି ଯୋଡ଼ିଙ୍କୁ ପରଦାରେ ମିଶାଇବାରେ ମୁଖ୍ୟ ସୂତ୍ରଧର ସାଜିଛନ୍ତି ପଶ୍ଚିମବଙ୍ଗ ଚଳଚ୍ଚିତ୍ର ଉନ୍ନୟନ ନିଗମର ମୁଖ୍ୟ ପ୍ରବନ୍ଧକ ଓଡ଼ିଆ ପୁଅ ରବୀନ୍ଦ୍ରନାଥ ଦାସ। ଏନେଇ ଦାସ ରଚନା ବାନାର୍ଜୀ ସହ କଥା ହୋଇ ସହମତି ପାଇସାରିଛନ୍ତି ଏବଂ ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀ ଏବଂ ରଚନାଙ୍କୁ ନେଇ ନିର୍ମାଣ ହେବାକୁ ଯାଉଛି ଏକ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ରକ୍ତ ଚିହ୍ନେ ରକ୍ତକୁ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ମଧ୍ୟ ରେକର୍ଡ଼ିଂ ହୋଇସାରିଛି। ଗୀତ ଲେଖିବା ପାଇଁ ଏଥିରେ ଆପଣମାନେ ଜାଣିଥିବେ 7ଟି ଗୀତ ରହିଛି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ବର୍ତ୍ତମାନ ସୁଦ୍ଧା 7ଟି ଗୀତର ଅଡ଼ିଓ ରେକର୍ଡ଼ିଂ କଲିକତାର ଏକ ଷ୍ଟୁଡ଼ିଓରେ ସରିଯାଇଛି। ଗୀତ ଲେଖିବା ସହ ଏଥିରେ ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ସୌରଭ ନାୟକ। 7 ବର୍ଷ ପରେ ସୌରଭ ନାୟକ ସଙ୍ଗୀତର ଭାର ନେଇ ବଡ଼ ପରଦାକୁ ଫେରୁଛନ୍ତି। କଣ୍ଠଦାନ କରିଥିବା ଆପଣମାନଙ୍କର ଟି ସୌରୀ, କୁମାର ବାପି, ଅସୀମା ପଣ୍ଡା, ଶଶାଙ୍କ ମାଧବ, ତପୁ ମିଶ୍ର ଏବଂ ଦେବାଶିଷ ମହାପାତ୍ର କଣ୍ଠଦାନ କରିଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ର ରକ୍ତ ଚିହ୍ନେ ରକ୍ତକୁ। 1984ରେ କଳାପାହାଡ଼ ନାଟକ ରେକର୍ଡ଼ିଂ କରି ଚର୍ଚ୍ଚାକୁ ଆସିଥିବା ମାଧବ ପରିଡ଼ା ଏଥର ନିର୍ଦ୍ଦେଶନା ଦେଉଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ମୋ କ ତୋ ଝଲଣା, ପରଦେଶୀ ବାବୁ, କଳ୍କୀ ଅବତାର, ଲକ୍ଷେ ଶିବ ଭୋଜି ପାଇଛି ପୁଅ, ଲକ୍ଷ୍ମୀ ପ୍ରତିମା, ସୁହାଗ ସିନ୍ଦୁର ଭଳି ଚଳଚ୍ଚିତ୍ର ପରେ 2002 ମସିହାରେ ସିଦ୍ଧାନ୍ତ ରଚନା ଯୋଡ଼ିଙ୍କୁ ଦେଖିଥିଲେ ଶେଷଥର ପାଇଁ ଓଡ଼ିଆର ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ସନ୍ତାନ। ନିକଟରେ ରଚନା ସୋସିଆଲ ମିଡ଼ିଆରେ ଓଡ଼ିଆ ଦର୍ଶକଙ୍କୁ ନିଜ ମନର କଥା ମଧ୍ୟ ବାଣ୍ଟି କହିଛନ୍ତି। ତେଣୁ ଏହି ଚଳଚ୍ଚିତ୍ର ଆସୁଅଛି, ଫେରିବେ ସିଦ୍ଧାନ୍ତ, ରଚନା ଏବଂ ଅନୁ ଚୌଧୁରୀ। ଖୁବ୍ ଶୀଘ୍ର ଆପଣମାନଙ୍କର ସିନେମା ସୁଟିଂ ଆରମ୍ଭ କରାଯାଇ ଏହାର ରିଲିଜ୍ ମଧ୍ୟ କରାଯିବ। ଯାହା ଆଶା ରଖାଯାଇଛି ଯେ କି ଓଡ଼ିଆ ସିନେମାଟି ଆସନ୍ତା ଦୁର୍ଗାପୂଜାରେ ମୁକ୍ତିଲାଭ କରିବ ବୋଲି ପ୍ରଡକ୍ସନ୍ ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ତେଣୁ ଏହି ଚଳଚ୍ଚିତ୍ରକୁ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। ଦ୍ୱିତୀୟରେ, ଏହି ସିଦ୍ଧାନ୍ତ ମହାପାତ୍ର ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଆପଣ କେତେ ସଫଳତା ଦେଇପାରିବେ ଏବଂ କେତେ ଜୋର ଭଲ ପାଇବା ଦେଇପାରିବେ ଏହି ଯୋଡ଼ିକୁ, ତାହା ମଧ୍ୟ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ତାଙ୍କ ସହ ଅନୁ ଚୌଧୁରୀଙ୍କର ଯୋଡ଼ି ମଧ୍ୟ କିପରି ଜମିବ ଓଡ଼ିଆ ଚଳଚ୍ଚିତ୍ର ରକ୍ତ ଚିହ୍ନ ରକ୍ତକୁ, ତାହା ମଧ୍ୟ ଆମ କମେଣ୍ଟରେ ଆମକୁ କମେଣ୍ଟ ଦିଅନ୍ତୁ। ଆମେ ଅପେକ୍ଷା କରିଛୁ ଆପଣଙ୍କର କମେଣ୍ଟକୁ। ଆପଣଙ୍କ କମେଣ୍ଟ ହିଁ ଆଣିପାରିବ ସିଦ୍ଧାନ୍ତ, ରଚନା, ଅନୁ ଚୌଧୁରୀଙ୍କର ନୂଆ ଓଡ଼ିଆ ସିନେମା ଖୁବ୍ ଶୀଘ୍ର ରକ୍ତ ଚିହ୍ନ ରକ୍ତକୁ। ଯଦି ପରଦାକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଅଛି ଆପଣମାନଙ୍କର ଚଳଚ୍ଚିତ୍ର ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ କମେଣ୍ଟରେ କମେଣ୍ଟ ଦିଅନ୍ତୁ ଏମାନଙ୍କ ଯୋଡ଼ି ଏବଂ ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍। ତେଣୁ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ।